Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଟପିକକୁ ସ୍ୱାଗତ। ତ ଆଜିର ଏହି ଟପିକରେ ଆମେ ପଢ଼ିବା ପ୍ରତିସ୍ଥାପନ ବିଧି ବା ସବଷ୍ଟିଚ୍ୟୁସନ୍ ମେଥଡ଼ରେ କେମିତି ଇକ୍ୱେସନକୁ ସଲ୍ଭ କରିବେ ବା ସମୀକରଣର ସମାଧାନ କରିବେ। ଅଲରେଡ଼ି ଆମେ ଦୁଇଟା ବିଧି ପଢ଼ି ସାରିଛେ, ଯେଉଁଟାକି ଆମର ଥିଲା ସମୀକରଣ ସମାଧାନ କରିବାର ବିଲୋପନ ବିଧି, ଆଉ ଗୋଟେ ଥିଲା ଆମର ଦ୍ୱିଘାତୀ ସମୀକରଣକୁ କେମିତି ସମାଧାନ କରିବେ। ତ ଆଜିର ଲେସନରେ ଆପଣମାନେ ପଢ଼ିପାରିବେ ପ୍ରତିସ୍ଥାପନ ବିଧି ବା ସବଷ୍ଟିଚ୍ୟୁସନ୍ ମେଥଡ଼ରେ କେମିତି ସଲ୍ଭ କରିବେ ଇକ୍ୱେସନ୍। ଦୁଇଟା ଇକ୍ୱେସନ୍ ଆମେ ଅଲରେଡ଼ି ନେଇସାରିଛେ। ତ ତାକୁ ସଲ୍ଭ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓରେ ଗୋଟେ ଫେୟାର ବାଲା ଲାଇକ୍ କରିନିଅନ୍ତୁ। ଠିକ୍ ଅଛି? ତ ଫାର୍ଷ୍ଟ ଆମେ ବୁଝିଯିବା ପ୍ରତିସ୍ଥାପନ ବିଧି ବା ସବଷ୍ଟିଚ୍ୟୁସନ୍ ମେଥଡ଼ କାହାକୁ କୁହନ୍ତି। ପ୍ରତିସ୍ଥାପନ ତା ମାନେ କ'ଣ? ଗୋଟିଏ ଜାଗାରେ ଆଉ ଗୋଟେ ଜିନିଷକୁ ସ୍ଥାପନ କରିବା, ସେଟାକୁ କ'ଣ କୁହନ୍ତି? ପ୍ରତିସ୍ଥାପନ। ତାହେଲେ ଏଠି କାହାକୁ କାହା ଜାଗାରେ ସ୍ଥାପନ କରାଯିବ? ସ୍ଥାପନ କାହାକୁ? ଦେଖନ୍ତୁ, ଆମର ଯେମିତି ଦୁଇଟା ଚଳକ ରହିଲା, ଗୋଟେ ହେଲା ଏକ୍ସ ଆଉ ଗୋଟେ ହେଲା ୱାଇ। ଏକ୍ସ ୱାଇ ଯେଉଁ ଦୁଇଟା ଚଳକ ରହିଲା, ସେଠି କ'ଣ ହେବ? ଦୁଇଟା ସମୀକରଣ ଆମର ଅଛି କି ନାହିଁ? ଗୋଟିଏ ସମୀକରଣର ଗୋଟିଏ ଚଳକର ମୂଲ୍ୟ ବାହାର କରି ଆଉ ଗୋଟେ ସମୀକରଣରେ ପୁଟ୍ କରି ସେ ଚଳକର ମୂଲ୍ୟ ବାହାର କରିବାକୁ କୁହାଯାଏ କ'ଣ? ପ୍ରତିସ୍ଥାପନ ବିଧି ବା ସବଷ୍ଟିଚ୍ୟୁସନ୍ ମେଥଡ଼। ଯେମିତିକି ମୁଁ କହିଲି କ'ଣ, ଦୁଇଟା ସମୀକରଣ ଅଛି, ଗୋଟିଏ ଚଳକର ମୂଲ୍ୟ ବାହାରିବେ। ଧରି ନିଅନ୍ତୁ ଏଠି ଦୁଇଟା ଚଳକ ଅଛି, ଏକ୍ସ ଆଉ ୱାଇ। ଏକ୍ସର ମୂଲ୍ୟ ବାହାର କରିଦେବେ, ନଚେତ୍ ୱାଇର ମୂଲ୍ୟ ବାହାର କରିଦେବେ। ବାହାର କରି କ'ଣ ହେବ? ଦ୍ୱିତୀୟ ସମୀକରଣରେ ପୁଟ୍ କରାଯିବ, ସେଇ ଏକ୍ସ କିମ୍ବା ୱାଇର ମୂଲ୍ୟକୁ ପୁଟ୍ କରାଯିବ। ତାହେଲେ ଯାଇ ବାହାରିଯିବ ଆମର କ'ଣ? ଆଉ ଗୋଟେ ଚଳକର ମୂଲ୍ୟ। ତାକୁ ଆମେ କ'ଣ କହିବା? ସବଷ୍ଟିଚ୍ୟୁସନ୍ ମେଥଡ଼ ବା ପ୍ରତିସ୍ଥାପନ ବିଧି। ଓକେ, ଦେଖନ୍ତୁ, ଆମକୁ ପ୍ରଶ୍ନ ଦେଇଛି x plus y is equal to 7, 2x plus y is equal to 10, find value of x and y। ଠିକ୍ ଅଛି? ତ କ'ଣ କରିବା? ଯେହେତୁ ଆମେ ପ୍ରତିସ୍ଥାପନ ବିଧି କରୁଛେ, ତ ଏଠି ଆମେ ଫାର୍ଷ୍ଟ ଦେଇଦେବା equation number 1, equation number 2। ଠିକ୍ ଅଛି? ତ ଆମକୁ ଗୋଟିଏ ମୂଲ୍ୟ ବାହାର କରିବାର ଅଛି। ମାନେ ଯଦି ଆମେ ଇକ୍ୱେସନ୍ 1ରେ କ'ଣ କରିବା? ଏକ୍ସର ମୂଲ୍ୟ ବାହାର କରିଦେବା ଇନ୍ ଇକ୍ୱେସନ୍ 1। ତ କ'ଣ ହେବ? ଇକ୍ୱେସନ୍ 1ରୁ କ'ଣ ପାଇବା? X plus y is equal to 7 ଅଛି। ତ ଏକ୍ସ is equal to କ'ଣ ହେଇଯିବ? ଏକ୍ସ ସହିତ ୱାଇ ମିଶିକିରି ଅଛି, ଇକ୍ୱାଲ୍ ଚିହ୍ନର ସେପଟକୁ ଗଲେ କ'ଣ ହେଇଯିବ? 7 ସହିତ ୱାଇ ଫେଡ଼ାଣ ହେଇଯିବ। ତ ଏକ୍ସ is equal to ହେଇଯିବ କ'ଣ? 7 ମାଇନସ୍ ୱାଇ। ଇଏ ଆଉ ଗୋଟେ ସମୀକରଣ ପଳେଇ ଆସିଲା ନା ନାହିଁ? କିଛି କରିନେ, କେବଳ ଏକ୍ସ ପ୍ଲସ୍ ୱାଇ ଦେଇଥିଲା ପ୍ରଶ୍ନରେ 7। ତ ଆମେ କ'ଣ କଲେ? ଏକ୍ସର ମୂଲ୍ୟ ବାହାର କଲେ, କାହିଁକି ନା ଆମକୁ ପ୍ରତିସ୍ଥାପନ କରିବାର ଅଛି, ଗୋଟିଏ ଚଳକର ମୂଲ୍ୟ ପାଇବାର ଅଛି। ତ ଏକ୍ସର ମୂଲ୍ୟ ପାଇବାର ଅଛି। 7କୁ କ'ଣ କଲେ? 7 ସହିତ ୱାଇକୁ ଫେଡ଼ାଣ କଲେ, ତ ବାହାରିଗଲା ଆମର x is equal to 7 minus y। ତା ନାଁ ଦେଇଦେବା ଇକ୍ୱେସନ୍ ନମ୍ବର 3। ବୁଝି ହେଉଛି? ଦେନ୍ ଏକ୍ସର ମୂଲ୍ୟ ପାଇଗଲେ। ଏବେ କ'ଣ କରିବା? ଏକ୍ସର ଯେଉଁ ମୂଲ୍ୟ ବାହାରିଲା, ତାକୁ ଇକ୍ୱେସନ୍ ନମ୍ବର 2ରେ ପୁଟ୍ କରିବା। ବୁଝିହେଲା? Equation 3 put in equation 2। Equation 3 କୁ ଆମେ ନେଇ ଇକ୍ୱେସନ୍ 2 ରେ ପୁଟ୍ କରିବା। ତାହେଲେ 2x plus y is equal to 10 ଅଛି। ତାହେଲେ ଏକ୍ସ ଜାଗାରେ 7 ମାଇନସ୍ ୱାଇ ଆମେ ପକାଇ ପାରିବା କି ନାହିଁ? ତ 2x ଜାଗାରେ କ'ଣ ପକାଇବା? ଏକ୍ସର ମୂଲ୍ୟ ବାହାରିଛି ନା, 7 minus y, 7 minus y, plus y ଅଛି, plus y is equal to କେତେ ଅଛି? 10। ଲେଖିଦେଲେ 10। ଓକେ, ବୁଝିହେଲା? ତ ଆମେ ୟାକୁ ଏବେ ସଲ୍ଭ କରିବା। ଏଇ ଇକ୍ୱେସନଟାକୁ ଆମେ ସଲ୍ଭ କରିବା। ତାହେଲେ କ'ଣ ବାହାରିବ? ଇଏ 2 କ'ଣ ହେଲା? 7 ମାଇନସ୍ ୱାଇ ସହିତ ଗୁଣନ ହେଇକି ଅଛି, ତ ଆମେ ଗୁଣିଦେବା। 2କୁ 7ରେ ଗୁଣିଲେ 2 7 ହେଲା 14, ଫେଡ଼ାଣ। 2କୁ ୱାଇରେ ଗୁଣିଲେ 2 ୱାଇ, ଯୁକ୍ତ ୱାଇ ଅଛି, ଯୁକ୍ତ y is equal to 10। ବୁଝି ହେଉଛି? ଦେନ୍ 14, ଏଠି minus 2 y plus y, ମାନେ 2 ଟଙ୍କା ଋଣ ଅଛି, ଗୋଟେ ଟଙ୍କା ସୁଝିଛି। ତାହେଲେ କ'ଣ ହେବ? ଆଉ ଟଙ୍କାଟେ ଋଣ ରହିବ। ତା ମାନେ 14 minus y, minus 2 y plus y କେତେ ହେଇଯିବ? ମାଇନସ୍ ୱାଇ ହେଇଯିବ, is equal to 10। That implies 14 ସହିତ ୱାଇ କ'ଣ ହେଇଛି? ଫେଡ଼ାଣ ହେଇକିରି ଅଛି। ଯଦି ଇକ୍ୱାଲ୍ ଚିହ୍ନ ସହିତ ସେପଟକୁ ଯିବ, ପ୍ଲସ୍ 14 ଥିଲା, କ'ଣ ହେଇଯିବ? ମାଇନସ୍ 14 ହେଇଯିବ। ତାହେଲେ minus y is equal to, ଆମକୁ ୱାଇର ମୂଲ୍ୟ ଫାଇଣ୍ଡ କରିବାର ଅଛି ନା, 10 ଅଛି, 10, ଏଠି 14 ମିଶାଣ ଅଛି, ସେପଟକୁ ଗଲା କ'ଣ ହେଇଗଲା? ଫେଡ଼ାଣ ହେଇଗଲା। ମାନେ 14ର ସାଇଡ଼୍ରେ କେଉଁ ଚିହ୍ନ ଅଛି? ମିଶାଣ ଚିହ୍ନ ଥିଲା କି ନାହିଁ? ତ ସେପଟକୁ ଗଲେ କ'ଣ ହେଇଯିବ? ଫେଡ଼ାଣ ଚିହ୍ନ ହେଇଯିବ। ତାହେଲେ କେତେ ହେଇଯିବ? 10ରୁ 14 ଫେଡ଼ିଲେ କେତେ ହେଇଯିବ? ମାଇନସ୍ 4।
ମାଇନସ୍ ୱାଇ ହେଲା ମାଇନସ୍ 4। ଆମକୁ ଖାଲି ୱାଇ ଦରକାର। ତାହେଲେ କ'ଣ ହେଇଯିବ? Minus minus cancel, y is equal to କେତେ? 4। ତାହେଲେ ଆମେ ୱାଇର ମୂଲ୍ୟ ପାଇଗଲେ କେତେ? 4। କିନ୍ତୁ ଆମକୁ ପୁଣି ପାଇବାର ଅଛି ଏକ୍ସର ମୂଲ୍ୟ। ଯେକୌଣସି ଇକ୍ୱେସନରେ ଏକ୍ସର ୱାଇର ମୂଲ୍ୟ ପକାଇଦେଲେ ପାଇଯିବା ଏକ୍ସର ମୂଲ୍ୟ ନା ନାହିଁ? ତ ଦେଖନ୍ତୁ, ଏଠି ଆମେ ନେଇଥିଲେ କ'ଣ? ଏକ୍ସ ପ୍ଲସ୍ ୱାଇ ହେଲା 7। ତାହେଲେ ଆମେ ଏଇ ଜାଗାରେ ଯଦି ପକାଇଦେବା 4, ୱାଇ ଜାଗାରେ ଯଦି 4 ପକାଇଦେବା, ମାନେ ଏଇଟାକୁ ଯଦି ଆମେ ଦେଇଦେବା ଇକ୍ୱେସନ୍ ନମ୍ବର କେତେ ଯାଇଥିଲା? 3 ଯାଇଛି, 4, ଇକ୍ୱେସନ୍ ନମ୍ବର 4 ଦେଇଦେବା। ଠିକ୍ ଅଛି? ଇକ୍ୱେସନ୍ ନମ୍ବର 4 ବା ୱାଇର ମୂଲ୍ୟ ହେଲା 4। ତ ଇକ୍ୱେସନ୍ 4କୁ, ଇକ୍ୱେସନ୍ 4 ପକେଇବା କାହା ଦେହରେ? Equation 1, put in equation 1, put in equation 1. Okay, ତ ଏଠି କ'ଣ ପାଇବା? X plus y ହେଲା 7, x plus y is equal to 7, that implies x plus y ର ମୂଲ୍ୟ ହେଲା 4 is equal to 7, that implies x is equal to କ'ଣ ହେଇଯିବ? 4 ମିଶିକି ଅଛି, ସେପଟକୁ ପଳେଇଲେ 7ରୁ 4 ଫେଡ଼ାଣ ହେଇଯିବ। ତାହେଲେ କେତେ ଆସିବ? 3। 7 ଫେଡ଼ାଣ 4 ହେଲା 3। x ର ମୂଲ୍ୟ ଆସିଲା 3, y ର ମୂଲ୍ୟ ଆସିଲା 4। ବୁଝିହେଲା କେମିତି ଆମେ ପ୍ରତିସ୍ଥାପନ ବିଧିରେ ସମୀକରଣ ସମାଧାନ କରି x ଆଉ y ର ମୂଲ୍ୟ ଫାଇଣ୍ଡ କଲେ? ତ x ହେଲା 3, y ହେଲା 4। ଏବେ ଦେଖନ୍ତୁ ଦ୍ୱିତୀୟ କ୍ୱେଶ୍ଚିନ୍, ଯଦି ଡାଉଟ୍ ଥିବ ସମ୍ପୂର୍ଣ୍ଣ ଭାବେ କ୍ଲିୟର ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଦ୍ୱିତୀୟ କ୍ୱେଶ୍ଚିନ୍ ରେଡି, ମାନେ ଦୁଇଟା ଇକ୍ୱେସନ୍ ରେଡି ହେଇଯାଇଛି, କିନ୍ତୁ x ଆଉ y ର ମୂଲ୍ୟ ଫାଇଣ୍ଡ କରିବାର ଅଛି। କେଉଁ ବିଧିରେ? ପ୍ରତିସ୍ଥାପନ ବିଧି ବା ଏଲିମିନେଟ୍ କରି, ସରି, ସବଷ୍ଟିଟ୍ୟୁସନ୍ ମେଥଡ଼ରେ ଫାଇଣ୍ଡ କରିବାର ଅଛି। 2x plus y ଦେଇଛି 7, x minus y ଦେଇଛି 2। କେମିତି ୟାକୁ ସଲ୍ଭ କରିବା? ଦେଖନ୍ତୁ, ଇଏ ହେଲା ଆମର କ'ଣ? ଫାର୍ଷ୍ଟ ଇକ୍ୱେସନ୍ ଦେଇଦେବା ଇକ୍ୱେସନ୍ ନମ୍ବର 1, ଇଏ ହେଲା ଇକ୍ୱେସନ୍ ନମ୍ବର 2। ଓକେ, ତ ଆମେ କ'ଣ କରୁଛେ? ପ୍ରତିସ୍ଥାପନ ମାନେ ଗୋଟିଏ ଇକ୍ୱେସନରେ ଗୋଟିଏ ଚଳକର ମୂଲ୍ୟ ବାହାର କରିକି ଅନ୍ୟ ଏକ ଇକ୍ୱେସନରେ ପୁଟ୍ କରୁଛେ। ଠିକ୍ ଅଛି? ତ x minus y ହେଲା 2, 2x plus y ହେଲା 7। କେଉଁଟା ଛୋଟ ଲାଗୁଛି, ଆମେ ସେଇଟା ହିଁ କ'ଣ କରିବା, ସେଇ ଚଳକର ମୂଲ୍ୟ ବାହାର କରିଦେବା। ମୋତେ ଲାଗୁଛି ଇକ୍ୱେସନ୍ ନମ୍ବର 2ଟା ଅଛି ଛୋଟ, କାହିଁକିନା x minus y ଅଛି 2। ତ ୟାରି ମୂଲ୍ୟ ଯଦି ଆମେ ବାହାର କରିଦେବା, ଗୋଟିଏ ଚଳକର ମୂଲ୍ୟ, ତାକୁ ନେଇ ଇକ୍ୱେସନ୍ ନମ୍ବର 1ରେ ପୁଟ୍ କରିଦେବା। ଠିକ୍ ଅଛି? X minus y 2 ଅଛି, ଆମେ ଲେଖିଦେବା ଇନ୍ ଇକ୍ୱେସନ୍ 2। ଆମେ କ'ଣ ପାଇବା ଇକ୍ୱେସନ୍ 2ରୁ? X minus y ଅଛି 2, ତ x ର ମୂଲ୍ୟ କେତେ ହେଇଯିବ? X ସମାନ କ'ଣ ହେଇଯିବ? Y ଫେଡ଼ାଣ ହେଇକି ଅଛି, ସେପଟକୁ ଗଲେ ମିଶାଣ ହେଇଯିବ, ତ 2 ପ୍ଲସ୍ y। ବୁଝିହେଲା? ୟାକୁ ଦେଇଦେବା ଇକ୍ୱେସନ୍ ନମ୍ବର 3। ଓକେ, ତାପରେ କ'ଣ କରିବା? ଯେହେତୁ x ର ମୂଲ୍ୟ ବାହାରିଗଲା ବା ଗୋଟିଏ ଚଳକର ମୂଲ୍ୟ ବାହାରିଲା, ତାକୁ ନେଇ ଅପର ଯେଉଁମାନେ ଆଉ ଗୋଟେ ଥିଲା ଆମର ଇକ୍ୱେସନ୍, ତା ଦେହରେ ପୁଟ୍ କରିବା। ତ ଆମେ 2ରୁ ବାହାର କରିଛେ, ଇକ୍ୱେସନ୍ ନମ୍ବର 1ରେ ପୁଟ୍ କରିବା। ତାହେଲେ equation 3 put in equation କେତେ? 1। ତାହେଲେ ଆମେ କ'ଣ ପାଇବା? ଇକ୍ୱେସନ୍ 3କୁ ନେଇ ଇକ୍ୱେସନ୍ 1ରେ ଯଦି ପୁଟ୍ କରିବା, 2x plus y ଅଛି 7, x ଜାଗାରେ ପକାଇଦେବା 2 ପ୍ଲସ୍ y। ତାହେଲେ କ'ଣ ହେଇଯିବ? 2, x ଜାଗାରେ ପକାଇବା କ'ଣ? 2 ଯୁକ୍ତ y, plus y ଅଛି, ପ୍ଲସ୍ y ରହିଲା, is equal to 7। ଆମେ ଏବେ ୟାକୁ ସଲ୍ଭ କରିବା। 2 ଏସବୁଥିରେ ଗୁଣନ ହେଇଛି, ତ ଗୁଣିଦେଲେ 2 ଦୁଣେ ହେଲା 4, ଯୁକ୍ତ 2 ସହିତ y ଗୁଣିଲେ ହେଲା 2y ଯୁକ୍ତ y is equal to କେତେ? 7। That implies ତ କ'ଣ ହେଇଯିବ? 4 ଯୁକ୍ତ 2y ଯୁକ୍ତ y ହେଇଗଲା କେତେ? 3y is equal to 7। ଠିକ୍ ଅଛି? ତ ଏଠି ଦେଖନ୍ତୁ, 4 ଏପଟେ ମିଶାଣ ଅଛି, ସେପଟକୁ ଗଲେ କ'ଣ ହେଇଯିବ? 7ରୁ ଫେଡ଼ାଣ ହେଇଯିବ। ଆମକୁ 3y is equal to କେତେ ହେବ? 7 ଫେଡ଼ାଣ 4 ହେଇଯିବ। 4 ଏପଟେ ମିଶାଣ ଥିଲା, ସେପଟକୁ ଇକ୍ୱାଲ୍ ଚିହ୍ନ ସେପଟକୁ ଗଲେ ଫେଡ଼ାଣ ହେଇଗଲା। ତ 3y is equal to ହେଇଗଲା କେତେ? 7ରୁ 4 ଗଲା 3। ତ ଆମକୁ ଖାଲି y ଦରକାର। କ'ଣ ହେଇଯିବ? 3 ସହିତ y ଗୁଣନ ହେଇଛି, ଇକ୍ୱାଲ୍ ଚିହ୍ନ ସେପଟକୁ ଗଲେ ହରଣ ହେଇଯିବ। 3 ହରଣ 3 ସମାନ କେତେ? 1, ସରି, 1। ବୁଝିହେଲା? 3 ହରଣ 3 କେତେ ହେଲା? 1। ୱାଇର ମୂଲ୍ୟ ଆସିଲା 1। କିନ୍ତୁ ଆମକୁ ପାଇବାର ଅଛି ଏକ୍ସର ମୂଲ୍ୟ। ଯେକୌଣସି ଗୋଟେ ଇକ୍ୱେସନରେ ପୁଟ୍ କରିଦେଲେ ଏକ୍ସର ମୂଲ୍ୟ ଇଜିଲି ପାଇଯିବା। ତ ଆମେ ଯଦି ଏଇ ଇକ୍ୱେସନ୍ 3ରେ ପୁଟ୍ କରିବା, ମାନେ ଇକ୍ୱେସନ୍ 3ରେ ଯଦି ଆମେ ପୁଟ୍ କରିବା ୱାଇର ମୂଲ୍ୟ, ତାହେଲେ ଏକ୍ସ ପାଇଯିବା। ତ ଏଠି କ'ଣ ହେବ? ଏକ୍ସ is equal to 2 plus y ଅଛି, 2 ଯୁକ୍ତ ୱାଇ ଜାଗାରେ କେତେ? 1। That implies x is equal to 2 ଯୁକ୍ତ ଏକ୍ସ ମାନେ କେତେ? 3। ଏକ୍ସ ଆସିଲା 3, ୱାଇ ଆସିଥିଲା କେତେ? 1।
ବୁଝିହେଲା? ଏକ୍ସ ୱାଇ ଫାଇଣ୍ଡ କଲେ କୋଉ ମେଥଡରେ? ସବଷ୍ଟିଟ୍ୟୁସନ ମେଥଡ ବା ଯୋଉଟା ହେଲା ଆମର କ'ଣ ଇକ୍ୱେସନ ସମାଧାନ କରନ୍ତି ପ୍ରତିସ୍ଥାପନ ବିଧିରେ। ବୁଝି ହେଉଛି? ଯଦି ବି ଡାଉଟ୍ ରହିଛି, କମେଣ୍ଟରେ ଜଣାନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। Thank you.